ସରି ଦେବଙ୍କ ସଙ୍ଗେ କିମ୍ପାଙ୍କ।
ଓହୋ, ଇଆଡୁ ସାଡୁ ନ କହି ମତେ କହ, ତୁ କହ ମୁଁ କଣ କରିବି?
ହେଇ,
ଏ ଶୁଣୁଆ, ଏକା ଥିଲି ଭଲ ଥିଲି, ତମ ମାନଙ୍କ ବୁଦ୍ଧିରେ ପଡି ମଣିଷ ବଞ୍ଚିବା ଭୁଲିଗଲା।
ଏ ନାନୀ, ସେ ଅନ୍ଧୁର କାମ ବଢେଇ ଦେଲେ ଆମ ମୁଣ୍ଡରୁ ଟେନସନ ପଳେଇବ। ତା କାମ ବଢେଇ ଦବା।
କଣ ମୁଣ୍ଡରେ ଟେନସନଟା ବେଶୀ ହେଇଗଲା କି? ଯାଅ, ସମସ୍ତେ ବ୍ଲଡ ପ୍ରେସର ମାପି ଆସ, ତା ନହେଲେ ଆଗକୁ ଆହୁରି ଟେନସନ ବଢିବ।
ବଢିବ, ବଢିବ, ଏମାନଙ୍କ ସଂଖ୍ୟା ଆହୁରି ବଢିବ।
ନାଇଁ।
ହେଇ ହେଇ, ଜୋର କଳିକାଳ ମାଡ଼ି ଆସିବ। ମଣିଷ ମଣିଷ ମାଂସ ଖାଇବେ, 12 ହାତ ଖଣ୍ଡା ବୁଲିବ, ମ୍ଲେଛ ସଂହାର ହବ, ମ୍ଲେଛ ସଂହାର।
ତମେ ଗୋଟେ ପାଗଳ ଉପଦେଶ ଦଉଛି।
ତମରି
ସବୁଦିନ ଜହ୍ନ ରାତି ନଥାଏ, ଦିନେ ନା ଦିନେ ଅନ୍ଧାର ରାତି ଆସିବ, ଆଉ ତମ ଭାଗ୍ୟ ଆକାଶରେ କାଳ ବୁଲିବ, କାଳ।
ଏ ଶାଶୁ, ଆଜିଠାରୁ ଏ ଥାଳ ଧରି ନିଜ ସ୍ୱାମୀ ସେବା ନିଜେ କର।
କଣ ହେଲା? ମୁଁ ଏ ପାଗଳର ସେବା କରିବି?
ଏଇ! ନିଜ ସ୍ୱାମୀ ସେବା ନିଜେ କର।
ଆବେ, ଛାଡ଼।
ବଜାବେ।
ଏ ଖାବେ।
ବଜା। ହଁ, ହଲଉଛି ମୁଣ୍ଡ ଦେବି ଏକାଥରେ ତୋ କାମ ବଢି।
ଆଇଲା।
ବୋଉଲୋ।
କଣ ହେଲା?
ଏ ବୋଉ, ମୁଁ ଜାଣିଛି ମୋ ରାଧା ତୋତେ ଭଲ କି ଖାଇବାକୁ ଦଉନି, ସେଇଥିପାଇଁ ମୁଁ ତୋ ପାଇଁ ଭଲ ଭଲ ଖାଇବା ଲୁଚେଇକି ନେଇ ଆସିଛି। ଆ ବୋଉ, ମୁଁ ତୋତେ ଖୁଆଇଦେବି।
ନାଇଁ, ସେ ବିଷ ଗୁଡାକ ମୁଁ ଖାଇବିନି। ତୋ ହାତରେ ବିଷ ଖାଇ ମରିବା ଅପେକ୍ଷା ନ ଖାଇ ଶୁଖି ଶୁଖି ମରିବା ଢେର ଭଲ। ନେଇଯା ତାକୁ।
ବୋଉ, ଏ ବୋଉ, ବୋଉ, ତୁ ଏମିତି କ'ଣ କହୁଛୁ? ତୁ ନ ଖା ପଛେ, ହେଲେ ତୁ ମରିବା କଥା କହନି ଲୋ ବୋଉ। ତୁ ମରିବା କଥା କହିଲେ ମୁଁ ଜମା ସହିପାରିବିନି ଲୋ ବୋଉ।
ଏ ରଖ ତୋ ଅଭିନୟ। ତତେ ମୁଁ ଭଲ ଭାବରେ ଜାଣିଗଲିଣି, ବୁଝି ସାରିଲିଣି। ହେଁ।
ଏଇ ଏଇ, ଇଏ ଜାଣି ସାରିଲାଣି, ତା ମରଣ ବେଳା ପାଖେଇ ଆସିଲାଣି। ଏଇ ଏଇ, ଇଏ ଜାଣି ସାରିଲାଣି, ତା ମରଣ ବେଳ ପାଖେଇ ଆସିଲାଣି। ଯମରାଜା ତାକୁ ଡାକରା ଦେଲାଣି। ହାତରେ ପାଳ ଦଉଡ଼ି ଧରି ଯମଗଣ ମାନେ ଆଗେଇ ଆସିଲେଣି। ପୃଥିବୀ ହୋଇବ ଗଳକୁଣ୍ଡା, ମାତିବେ ମଦନ ଭୁସୁଣ୍ଡା, ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏଇ, ତୁ ମରିବୁ। ଏଇ, ତୁ ମରିବୁ। ଏଇ, ତୁ ମରିବୁ, ତୁ ମରିବୁ।
ଏ କାହ୍ନା, ସତ କହ, ଯାହାକୁ ବାଇ ଏ ଘରକୁ ଆଣିଛୁ, ତୋ ସ୍ତ୍ରୀ ସେ କା ଝିଅ?
ବାସ୍।
କୋଉଠି ତାକୁ ବାହା ହେଇଛୁ? ଯୋଉ କଥାଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିବାକୁ ଇଚ୍ଛା କରିନଥିଲି, ସେଇ କଥାଟା ମୁଁ ଆଜି ପଚାରୁଛି। କହ, ସେ ଝିଅକୁ କୋଉଠୁ ଆଣିଛୁ? ସେ କାହା ଝିଅ?
ନାଇଁ ଲୋ ବୋଉ, ମୁଁ କହିପାରିବିନି।
ଆଁ?
ଏ, ମୋ ରାଧା ତା ମୁଣ୍ଡ ଛୁଇଁକି ମତେ ନିୟମ କରେଇଛି। ମୁଁ କହିଦେଲେ ସେ ମରିଯିବନି?
ଭଲ ଭାଇ, ମା ମରୁ ମାଇପ ବଞ୍ଚି ରହୁ। ହଁ, ଶପଥ କରିଛୁ ନା।
ଓ, ତୋ ସ୍ତ୍ରୀ ତତେ ମୁଣ୍ଡ ଛୁଇଁ ନିୟମ କରିଛି?
ହଁ।
ତାହେଲେ ମୋ ମୁଣ୍ଡ ଉପରେ ହାତରେ ରଖି ତୁ ସତ କହ, ଯଦି ତୋ ବୋଉକୁ ଜୀବନ୍ତ ଦେଖିବାକୁ ଚାହୁଁଛୁ, ତାହେଲେ ସତ କହ, ସେ ଝିଅକୁ ତୁ କୋଉଠୁ ଆଣିଛୁ?
ବାସ୍।
ତା ନହେଲେ ତୋ ବୋଉର ମଲା ମୁହଁ ଦେଖିବୁ। କହ, ତୁ କଣ ଚାହୁଁ?
ଏଇ।
ସ୍ତ୍ରୀ ନା ବୋଉ? ବୋଉ ନା ସ୍ତ୍ରୀ?
କହୁନ।
ସ୍ତ୍ରୀ ନା ବୋଉ?
ମୋର ମୋ ବୋଉ ଦରକାର। ଏ ବୋଉ, ତୋ ପାଇଁ ମୁଁ ସ୍ୱର୍ଗକୁ ଯିବି। ଯମରାଜାଙ୍କ ପାଖରେ ତୋ ଜୀବନକୁ ମୁଁ ଭିକ ମାଗି ଆଣିବି, ହେଲେ ତୁ ମରିବା କଥା କହନି ଲୋ ବୋଉ। ଏ କଥା ଶୁଣିଲେ ମୁଁ ଜମା ସହିପାରିବିନି ଲୋ ବୋଉ, ମୁଁ ଜମା ସହିପାରିବିନି। ସେ ଝିଅ ମୋ ସ୍ତ୍ରୀ
ନୁହେଁ, ନୁହେଁ ବୋଲି ପ୍ରମାଣ କରିଦେ। ଯଶୋଦା, ସେ ବିଷୟରେ ଆଉ ଟିକେ ବି ବୁଝିବାକୁ ଚେଷ୍ଟା କର ନା, ସବୁଠାରୁ ବେଶୀ କ୍ଷତି ତମର ହବ।
କୁମ୍ଭ!
ଏ ମୋବାଇଲ ଫଟୋ ସବୁ ତମ ପୁଅମାନଙ୍କୁ ମୁଁ ସେୟାର କରିଦେବି।
ତମେ ଏ କଥା କହୁଛ? ଗୋଟେ ବାରବୁଲି ଛତରୀ ପାଇଁ ତମେ ମୋ ସହିତ ଚ୍ୟାଲେଞ୍ଜ କରୁଛ? ମୁଁ ଜାଣିପାରୁନି, ତମେ ସେଇ କୁମ୍ଭ ତ?
ଓ ବାବୁ, ମୋ ବୋଉର ସେ ଫଟୋ ଗୁଡ଼ା ଦେଇଦିଅ କହୁଛି, ଆଉ ତା ନହେଲେ।
ଏ, କଣ କରିବୁ? କଣ କରିବେ? ଆବେ, ମୁଁ କୁମ୍ଭ ଘଡ଼େଇ, ମୋ ବିରୁଦ୍ଧରେ ଯାଏ ମୁଁ ତାକୁ କେବେ ବି ଛାଡ଼େନି। ଆବେ, ମୋ ଇଚ୍ଛା ଯାହା ମୁଁ ସେଇଆ କରିବି। କଣ କରିବେ? ଏ ଯଶୋଦା, 3 ମାସ ହେଇଗଲାଣି ଟଙ୍କା ଦେଇନ, ଶୀଘ୍ର ଟଙ୍କା ଦିଅ, ମୋର ସେପଟେ ବହୁତ କାମ ଅଛି।
ତମେ ଏଇଠି ଥାଅ, ମୁଁ ଟଙ୍କା ଆଣୁଛି।
ଏ ବାବୁ, ଏ ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ବୋଉର ସେ ଫଟୋ ଗୁଡାକ ଦେଇଦିଅ। ମତେ ଖାଲି କୁହ, ମୋ ବୋଉ କଣ ପାଇଁ ତମକୁ ମାସକୁ ମାସ ଟଙ୍କା ଦଉଛି? କୁହ ବାବୁ, କୁହ।
କହିବି ତତେ, ମୁଁ ସବୁ କହିବି। ତୋ ବୋଉ ଥିଲା ଗୋଟାଏ ବେଶ୍ୟା। ବାଇଜି କୋଠିରେ ଦେହ ବିକ୍ରି କରିବା ହେଉଛି ତାର ପେଶା। ତୋ ବାପା ପୃଥ୍ୱୀରାଜର ମେଡିସିନ ଫ୍ୟାକ୍ଟ୍ରିକୁ ହାତକୁ ନେବା ପାଇଁ ପ୍ରଫେସର ଡନ୍ ହଜାରୀ ମୋ ଦ୍ୱାରା ତୋ ବୋଉ ସହିତ ତୋ ବାପାର ଦ୍ୱିତୀୟ ବିବାହ କରିଦେଲେ।
ପ୍ରଫେସର ଡେନ୍, ସେ ପୁଣି କିଏ?
ତୁ ସେ କଥା ବୁଝିପାରିବୁନି, ଖାଲି ଏତିକି ଜାଣେ, ଇଏ ଏମିତି ଗୋଟାଏ ମଣିଷ ଯିଏ ହାତରେ ସୂତା ଧରି ଆମ ସମସ୍ତଙ୍କୁ କଣ୍ଢେଇ ପରି ନଚଉଛି। ତା ଅଜାଣତରେ ମୁଁ ଫଟୋ ଆଉ ନେଗେଟିଭ ନେଇ ଆସିଛି, ରଖ। ଆରେ, ଆକୁ ଦେଖେଇ ତୋ ବୋଉକୁ ଦିନେ ମୁଁ ଅବାଟକୁ ନେଇ ଯାଇଥିଲି, ଆଉ ତୁ ଆକୁ ଦେଖେଇ ତୋ ବୋଉକୁ ତୁ ଭଲ ବାଟକୁ ନେଇ ଆସିବୁ, ଭଲ ବାଟକୁ।
ବୋଉ, ଏ ବୋଉ, ବୋଉ, ସେ ଲୋକଟା କୁଆଡ଼େ ଗଲା ବୋଉ?
ମରିଯାଉ ସିଏ, ବାକି କଳଙ୍କର ମୂକ ସାକ୍ଷୀ ରହିଲୁ ତୁ। ତୁ ମରିଗଲେ ମତେ ସେ ପଛ କଥା କେହି ବି ପଚାରିବେନି। ମୁଁ ତତେ ମାରିଦେବି।
ତୁ ମତେ ମାରିଦବୁ?
ହଁ, ମାରିଦେବି।
ଏ ବୋଉ।
କାନା, କାନା!
ଭାଗ୍ୟ ଭଲ ତୁ ବଞ୍ଚିଗଲୁ।
Eastern Opera, Eastern Opera.